ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sonaprabha. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ କୁଆଡ଼େ, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।
ତୁ କାହିଁ ପିନ୍ଧିଲେ ଆପଣ ତ ଜାଣୁ ତ ଭାଉଜ ଗୁଡୁଲି କିନିଆ ବସନ୍ତି।
ଗାଡ଼ି ଆସି ପହଞ୍ଚିଗଲାଣି।
ବାବୁନୁ, ତମେ ଆଗରେ ବସୁନା।
ସମସ୍ତେ ଆମେ ରେଡ଼ି ହେଇସାରିଲୁଣି। ଏବେ ଗାଡ଼ି ଚାଲିବ। ଆଖିକି ଜମା ବି ନିଦ ନାହିଁ, ସେ ଅନେଇକି ରହିଛି କ୍ୟାମେରାକୁ। ପୁରା ଖୁସି ମୋ ଧନଟା। କ୍ୟାମେରା ଫଟୋ ଉଠେଇବାରେ ମାହିର।
ଯୋଉ
ବାପା ବୋଉଙ୍କୁ ଗାଲରେ ହାତ ଦେଇ ଆଣୁଛନ୍ତି ଭାବୁନାହାନ୍ତି।
ସିଧାଟାରେ ଦେଖାହଉଛି ପୁରା ଧଉଳିଟା ଦେଖାହଉଛି ସିଧା ଏଇପଟେ ନା ଏଇ ସିଧାରେ ଦେଖାଉଛି।
ଏବେ ଧଉଳି ହେଇଗଲା। ଆମେ ସମସ୍ତେ ଏକ୍ସାଇଟେଡ଼, ସମସ୍ତେ ଅଛନ୍ତି ଧଉଳିକି ଯିବା ପାଇଁ। ଆଉ ଧଉଳି ଏବେ ଆମେ ଧଉଳି ରାସ୍ତାରେ ଯାଉଛୁ, ଦେଖନ୍ତୁ।
ଧଉଳି ରାତିରେ ଭୂତ ଆସନ୍ତି। 50 ଟଙ୍କା ଥିଲା ବା 50।
ଏବେ ଧଉଳି ପାଇଁ ଆମେ ଏଠି ଟିକେଟ୍ କାଟିଲୁ, 60 ଟଙ୍କା ନେଲେ। ଆମେ ଗାଡ଼ି ପାର୍କିଂ କରିକି ଉପରକୁ ଯିବୁ।
ବଡ ଗାଡି ଏଇଠି ରଖୁଛନ୍ତି। ଆମ ଖେଳ ଛୁଆ ଆଇଥିଲା ଗୋଟେ ୱିଙ୍ଗର। ଆଙ୍ଗୁଳି ମାରି
ଭାଇ ଭଉଣୀ, ବାବୁନୁ ଏବେ କୋଉଠିକି ଯାଉଛନ୍ତି? ଏବେ କୋଉ ଜାଗାକୁ ଯାଉଛନ୍ତି? ଧଉଳି।
ଏବେ ଧଉଳିରେ ପହଞ୍ଚିଗଲୁ। ବୋଉଙ୍କୁ ରିଣ୍ଟୁ ଓହ୍ଲେଇ ଦେଲେ। ବୋଉ ବହୁତ କଷ୍ଟରେ ଚାଲିକି ଯିବେ। ଆଉ ରିଣ୍ଟୁ, ପିଣ୍ଟୁ ଏମାନେ ସବୁ ବୋଉଙ୍କୁ ନେବେ।
ଗୁଡୁ,
ଗୁଡୁ, ଗୁଡୁ, ମୋ ଗୁଡୁ ବହୁତ ଖୁସି।
ହଁ ଭାଇ ଗୁଡୁ, ପୁଣି ଡାକିଦେଲୁ, ଆସିବୁ ନହେଲେ ହାତ। ଏବେ ଆମେ ଆସିକି ଧଉଳିରେ ପହଞ୍ଚିଗଲୁ। ଏବେ ସମସ୍ତେ ଆମେ ଏବେ ଧଉଳି ଯାଉଛୁ। ଗୁଡୁଲୁ କଣ? ହଁ, ପଚାରୁଛି। ଏବେ ଆମେ ଧଉଳିରେ ଆସିକି ପହଞ୍ଚିଗଲୁ। ରିଣ୍ଟୁ ବୋଉଙ୍କୁ ଆଣୁଛନ୍ତି, ଟିକେ ଆସିଛନ୍ତି। ଆମେ ଏଇପଟେ ହିଁ ଏଣ୍ଟ୍ରି ଭିତରକୁ ଏଇପଟେ ହିଁ ଯିବୁ, ପଛପଟେ। ବାବୁନୁ, ଏଠି କଣ ଲାଗୁଛି ତମକୁ? କଣ ବାବା ଆସୁଛନ୍ତି? ହଁ, ଏବେ ଏଠି ବୟସ୍କ ଲୋକଙ୍କ ପାଇଁ ଲିଫ୍ଟ କରାହେଇଛି ଆଉ ବୋଉ ଏବେ ଲିଫ୍ଟରେ ଯିବେ। ଆଉ ଆମେ ସବୁ ଏବାଟେ ଚାଲିକି ଯିବୁ ଉପର ବାଟେ।
ଏଇଠି ବସ, ଏଇଠି କୁନି ଜାଗା ଏଇଠି।
ମିଷ୍ଟର ସ୍ୱାଧୀନ ତାଙ୍କ ତଳେ ପୁରା ଆଣ୍ଠେଇକି ଆମର ଫଟୋ ଉଠାଉଛନ୍ତି, ଆମେ ପୋଜ୍ ଦେଉଛୁ।
ବାପା ବାପା ଆସିକି ଏପଟେ। ବାପା ଆସନ୍ତୁ ଉପରକୁ।
ହେ ମା, ଏ ଛୁଆ ଦୁଇଟା ଫଟୋ ଉଠେଇବା ପାଇଁ କ'ଣ ହେଉଛନ୍ତି ଦେଖିଲ। ଜଣେ ପୋଜ୍ ଦେବାରେ ବ୍ୟସ୍ତ, ଆଉ ଜଣେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଆମର ବଡ଼ ବାବୁ ଏଠି କ୍ୟାମେରା ଧରି କାହାର। ଏବେ ଝିଅ ଖାଉଥିଲା, ଝିଅ ଖାଇସାରିଲା ପରେ ସମସ୍ତେ ବୁଲି ସାରିଲେଣି। ଏବେ ରୋଜିର ମୋର ଆମେ ଯାଉଛୁ ଉପରକୁ ବୁଲିବା ପାଇଁ। ସମସ୍ତେ ତ ବୁଲିକି ଆସି ସାରିଲେଣି।
ଏପଟେ। ଏଇଟା ସେଇ ଯୋଉ ନଦୀ। ଏପଟେ ହେଇ ଗୋଟେ ରାସ୍ତା, ବାଇକରେ ଯୋଉମାନେ ଆସୁନାହାନ୍ତି ନା, ଏଇପଟେ ଆସୁଛନ୍ତି। ଆମକୁ ଟିକେ ନିଅ ତମ ସେଲ୍ଫିରେ।
ଆଉ ତମେ ଛିଡା ହୁଅ ସେଇଠି, ଛିଡା ହୁଅ ସେଇଠି। ଆଇ ଦିଦି।
ଏବେ ଫ୍ୟାମିଲି ଫଟୋ ଉଠା ହବ।
ଗୁଡୁଲି କୁଣ୍ଡେଇ ରାପି ହେଲାଣି ଭାଇ। ନା କହିଲେ ନା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଝିଅଟେ କେକ୍ କାଟିଲା ଥିଲା ବାବୁ ଖାଇଲୁ।
ଧଉଳି ବୁଲିବା ସରିଲା। ଏବେ ଆପଣମାନେ ରାସ୍ତା ଦେଖନ୍ତୁ, କୋଉ ରାସ୍ତାରେ ଆମେ ଯାଉଛୁ, ଏତେ କଦର୍ଯ୍ୟ ରାସ୍ତା ହେଇଛି।
କରିଦବା
ଆପଣମାନେ ରାସ୍ତା ଦେଖିକି ଜାଣିପାରୁଥିବେ ଆମେ କୋଉଠିକି ଯାଉଛୁ।
I I Rintu, I. Rintu କେମିତି ଯାଉଛି ଦେଖନ୍ତୁ।
ଦେ ଦେ ବାବା, ଗୁଡୁଲିକୁ ଦେ ଦେ ବାବା, ଦେ ଦେ ଗୁଡୁଲିକୁ ଦେ ଦେ ବାବା, ଦେ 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 ଏ ଗୁଡୁଲିକି ଦେ ଦେ ବାବା, ଦେ ଦେ।
ମାଗ ରିଣ୍ଟୁ, ମୋର ତୁମି ବିସ୍କୁଟ।
ସବୁ ଚକୋଲେଟରୁ ପାଞ୍ଚ ପାଞ୍ଚଟା ଦିଅ, ସବୁ ଚକୋଲେଟରୁ ପାଞ୍ଚ ପାଞ୍ଚ ଦିଅ।
ତମେ କଣ ବେଡସିଟ୍ ଘୋଡେଇକି ଆସିଛ?
ଏ ବର୍ଷା ହଉଥିଲା। ଦିଅ ସବୁ ଚକୋଲେଟରୁ ପାଞ୍ଚ ପାଞ୍ଚ।
ଏବେ ଆମେ ପହଞ୍ଚିଗଲୁ ମାତା ମଠ। ଆଉ ମୁଁ ବି ଆଗରୁ ଆସିନଥିଲି, ଫାର୍ଷ୍ଟ ଟାଇମ୍। ଆଉ ବହୁତ ସୁନ୍ଦର ହେଇଛି ଜାଗା।
ଏବେ ଆମେ ଏଣ୍ଟ୍ରି କଲୁ ଭିତରକୁ ଟିକେଟ୍ କାଟିକି। ଆଉ ଏତେ ଭିଡ଼ ଆଜି ସଣ୍ଡେ ଅଛି ବୋଲି ବହୁତ ଭିଡ଼ ଅଛି। ଏଠି କାମ ବି ଆହୁରି ଚାଲିଛି।
ତମେ ସବୁ ପଟେ ପଟେ ଖାଇ ଦେଇଛ।
ତା ପାଇଁ ଆଣିଛି।
ଖାଇକି ମତେ କହୁଛ ଏମିତି ତମେ ଏମିତି ଭୁ ଭୁ କହୁଛ।
ବୁତୁ ଖାଇବ।
କେତେ ସୁନ୍ଦର ଜାଗା! ଆଉ ଦେଖନ୍ତୁ କେତେ ସୁନ୍ଦର ବଡ଼ ହନୁମାନ ମନ୍ଦିର, ବହୁତ ସୁନ୍ଦର ହେଇଛି। ଆଉ ବୋଉଙ୍କୁ ବି ବହୁତ ଖୁସି ଲାଗୁଛି, ସେ ସବୁ ଜିନିଷ ଦେଖିବାକୁ ଭାରି ଇଚ୍ଛା ତାଙ୍କର। ଏବେ ବି ଗୋଟେ ବହୁତ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖିବେ, ଏତେ ସୁନ୍ଦର, ପୁରା କାଚ ଭିତରେ ହିଁ ଅଛନ୍ତି। ବହୁତ ସୁନ୍ଦର ଲାଗିଲା, ମାନେ ପରିବେଶଟା ଏତେ ଶାନ୍ତ ପରିବେଶ ଯେ କହିବାର ନାହିଁ। ଏବେ ଆମେ ଛୁଆଙ୍କୁ ଭୋକ ଲାଗିଲାଣି, ବାବୁନି ତାର ହାତରେ ଧରିକି ଖାଇଲାଣି। ଗୁଡୁଲିର ଚୁଡ଼ା ଗୁଣ୍ଡ ଗୋଳା ହେଉଛି, ଗୁଡୁଲି ଖାଇବ। ସମସ୍ତେ ବୋଉ ତାଙ୍କର ପଳେଇଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ। ଆମେ ଏଇଠି ସମସ୍ତେ ବସିଛୁ। ଆଉ ମୋତେ ବହୁତ ଜୋର ଶୋଷ ଲାଗିଲାଣି, ସେଥିପାଇଁ ମୁଁ ଆଙ୍କୁ ପଠେଇଛି ମାଜା ଆଣିବା ପାଇଁ। ଇଏ ଆସି ପହଞ୍ଚିଗଲେ ମାଜା ନେଇକି।
ସମସ୍ତେ ବୁଲି ବୁଲି ସମସ୍ତଙ୍କ ପୁରା ହାଲତ ଖରାପ ହେଇଗଲାଣି।
ପିଇ ସାରିକି ଆମେ ବାହାରିଲୁ ବୁଲିବା ପାଇଁ।
ଏବେ ସମସ୍ତେ ସେଠି ଥଣ୍ଡା ଫଣ୍ଡା ପିଉଛନ୍ତି। ଆମେ ଏବେ ଆସିଲୁ ବୁଲିବା ପାଇଁ। ଆପଣମାନଙ୍କୁ ସବୁ ଜାଗାକୁ ଦେଖେଇବୁ ଏବେ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ଆଉ ଆପଣମାନେ ଯିଏ ବି ଯାଉଛନ୍ତି ମାତା ମଠ, ଆପଣମାନେ ନିଶ୍ଚୟ ଏଇ ପାତି ମାଙ୍କଡ଼କୁ, ଆଉ ସେ ବହୁତ ଆମକୁ ଏଠି ହଇରାଣ କରିଛି।
ମାଙ୍କଡ଼ ଗୋଡଉଛି ଇଲୋ, ପଳେଇବ ଯଦି ସେଠିକି। ହେଇ ଗଲା ଲୋ, ଏ ହେଇ ବର୍ଷା ବି ପକେଇଲାଣି। ହଁ, ଆସ ଆସ, ଆଗକୁ ଆସ।
ସିଂହ ମହାପୁରୁ।
ଗୋଡା ଦିଅ ଟିକେ। ଏତେ ସୁନ୍ଦର ଜାଗା ଦେଖନ୍ତୁ, ଅଷ୍ଟସଖୀ ରାଧାକୃଷ୍ଣ।
ଏଠି ଦେଖନ୍ତୁ ଗୋଟେ ପେପର କଟ୍ ଲଗା ହେଇଛି, 821 ପ୍ରକାର ବ୍ୟଞ୍ଜନ ଭଗବାନଙ୍କୁ ଲଗା ହେଇଥିଲା। ଆଉ ବୋଉ ଏଠି ଆସିକି ଥକି ପଡ଼ିଲେଣି, ବସିଛନ୍ତି ଟିକେ। ସେ ବୋଉ ଚାଲିଲେଣି। ଆଉ ଜଣେ ଏଠି ବସିକି ତପସ୍ୟା କଲେଣି, ମିଷ୍ଟର ସ୍ୱାଧୀନ। ଇସ୍ କି ଧ୍ୟାନ! ପଛପଟୁ ପାତି ମାଙ୍କଡ଼ ନବ। ଆଖି ମିଟି ମିଟି ହଉଛି, ଧ୍ୟାନ କରୁଛନ୍ତି। ଇସ୍, ପୁରା ଏବେ ତଥାସ୍ତୁ କାହାକୁ କରୁଛ? ଭକ୍ତ ତମର କେତେ ଅଛନ୍ତି?
ଆସ।
ମା ଉଠୁ, ବାବୁନୁ ଡାକ, ବାବୁନୁ ଆଶୀର୍ବାଦ ନବ। ମୁଁ ଧରିଛି ତ ହାତ ନା କେହି ଆସିବେ। ବାପା ନମ କରୁଛ, ନମ କରିଦିଅ ବାପା।
ପୁରୀ ଅଛି ଆଉ ଟିକେ ଆଗରେ। ଆମର କୋଉଠିକି ଯିବା? ଆମେ ପୁରୀ ଯିବା। ଆଉ ସମୁଦ୍ର ପାଖକୁ ଯିବା। ପୁରୀରେ କେତେ ସମୟ ରହିବୁ?
ହେଇଲୋ ମୟୂର, ମୟୂର ଦେଖିଛ? ମୟୂର ଦେଖିଛ? ଏଇ।
ସମୁଦ୍ର ମନ୍ଥନ। କଚ୍ଛପ ଉପରେ ଗୋଟେ ପଥର, ପଥର ଉପରେ ଗୁଡ଼ା ହେଇଛି।
ଏ ରୋଜି, ଏଇଟା ଗଲାନି।
ଏପଟେ ହେଲେ ହଉଛି।
ସେଠି।
ତମେ ଆହୁରି ଯିବ ସିଆଡେ, ବହୁତ ଅଛି, ଚାଲୁନୁ।
ହେ ବାବା।
ଦୁନିଆ ଆହୁରି ରହିଲାଣି, ଏଇଠି ହଲ ହଲ କରୁଛି। ଆମେ ଲାଷ୍ଟକୁ ଆହୁରି ଅଳ୍ପ ଥିଲା, ଚିଡିକି ପଳେଇଲୁ। ତାପସ କହିଲା, ହେ ଆଉ ଏଠି ଚାଲିପାରିବାନି, ଚାଲ ପଳେଇବା।
କେତେ ବାଟ ହେବା ଯାଉଛନ୍ତି।
ଯାଉଛନ୍ତି ତ ପାଖ ନା ହଉନୁ, ଏମିତି କାନ୍ଦୁଛୁ କାହିଁକି? କାନ୍ଦିଲା ଆଉ କଣ? ତୁ ପାଖ ଆସି ଚାଲି ଚାଲି ସବୁ ଯାଇପାରିବୁନି।
ଏପଟେ ଚାଲ, ଏଠି ବାଟ ବନ୍ଦ।
ଏଇଠି ବାଟ ବନ୍ଦ।
ଏଇ ମାଙ୍କଡ଼।
ଆପଣଙ୍କୁ ଦେଖିବି ବୋଲି ପାଖକୁ ଆସିଲି। ବାବୁନ ବାପା ବି ଏପଟେ ଅଛନ୍ତି। ନା।
ବାଟୁ ଆଇଲିଣି କଣ ସମୁଦ୍ର ଲୋକ ଫାଙ୍କା ଅଛନ୍ତି? ଏଇ ବେଶୀ ଲୋକ ବାଁ ପଟେ ମେନ୍ ସନ୍ଧ୍ୟାବେଳେ ଯିବା। ଆମେ ଖରା ଖରା ହଉଛନ୍ତି, ଲୋକ ଦେଖନ୍ତୁ ବୁଡୁଛନ୍ତି।
ବୁଡୁଥିବେ, ତାଙ୍କୁ ମଜା ଲାଗୁଥିବ କି ଖାଲିଟାରେ ବସିବ।
ଏଇ ସ୍ୱର୍ଗଦ୍ୱାର ଏଇଟା।
କେତେ କାଠ ଗଦା ହେଇଛି।
ଲୋକ ପ୍ରବଳ, ବାଉଁଶ ଗଦା ହେଇଛି, ଏ ଲୋକ ପୋଡା ହଉଛି।
ହଁ, ହେ ଅଛନ୍ତି ଭାଇ। ବାପା, ତା ଭିତରେ କେତେ ଲୋକ!
ହଁ, ପୋଡା ହଉଛି।
କେତେ ଲୋକ ତା ଭିତରେ।
ଏଇଟା ଏଣ୍ଟ୍ରିଟା। ଏଇଟା ଶ୍ମଶାନ କାଳୀ ମନ୍ଦିର। ପୁରା ଠିକ, ସବୁ ଓହ୍ଲେଇଯିବ, ସବୁ ଗର୍ବ ଅହଙ୍କାର ସବୁ ଛାଡିକି ପଳେଇବ। ଆଗଟାକୁ ହେଲୋ ଗୁଡି।
କି ଖରା ହଉଛି! ଆଉ ଆଜି ତ ପୁରା ପ୍ରବଳ ଭିଡ଼। ଆମେ ବି ଏଠି ଗାଡ଼ି ହେଇ ରହିଲା, ଆମେ ଏଇଠି ଯିବୁ ଆଉ।
ସେ ତିନି ଜଣଙ୍କର ହେଇଗଲା। କେତେ ବର୍ଷ? 50 ବର୍ଷ ପରେ ହେଲେ, 50 ବର୍ଷ, 60 ବର୍ଷ, 60 ହେଲେ ନେବେ। ସେ ତିନି ଜଣଙ୍କୁ ନେଇ ନା, ଇଏ ମାନେ ସେ ଏଠି ଟିକେଟ କାଟୁନା କାଉଣ୍ଟରରେ, ଏଠି ପଦାରେ ଆସି ବସିଗଲେ ଚଳିବ।
ଏବେ ଆମେ ବଡ଼ଦାଣ୍ଡରେ ସମସ୍ତେ ଚାଲି ଚାଲି ଯାଉଛୁ। ଆପଣମାନେ ଦେଖୁଥିବେ କେତେ ସାରା ଲୋକ, କେତେ ଲମ୍ବା ଲାଇନ୍, ଆଉ ଏତେ ଖରା ଯେ କହିବାର ନାହିଁ। ଆଉ ଲାଇନ୍ ଭିତରେ ବାବୁଙ୍କୁ ଧରିକି ତା ବାବା ଠିଆ ହେଇଛନ୍ତି। ଭଗବାନଙ୍କ ଆମେ ଦର୍ଶନ ପାଇଁ କରୁ ଆଉ ଦର୍ଶନ ମଧ୍ୟ କରିସାରିଲୁ। ଏବେ ସନ୍ଧ୍ୟା ହେଇଗଲା। ଆମେ ସମସ୍ତେ ଏବେ ଆସିକି ବାହାରେ ସମସ୍ତେ ଠିଆ ହେଇଛୁ। ତିନି ଜଣ ପୁଣି ଏଠି ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଦେଖିବେ କେଉଁ ଗୀତରେ ସେ ଡ୍ୟାନ୍ସ କରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏତେ ସୁନ୍ଦର ସେମାନେ ଡ୍ୟାନ୍ସ କଲେ, ଆଉ ମୁଁ ସେମାନେ ଠିଆ ହେଇଥିଲେ ଦେଖିକି ବହୁତ ଖୁସି ହେଇକି ଯାଇଥିଲି ତାଙ୍କ ପାଖକୁ। ଆଉ ସେମାନେ ତାଙ୍କର ଗୋଟେ ଅଡ଼ିସନ୍ ଥିଲା, ସେମାନେ ଯାଇଥିଲେ ଡ୍ୟାନ୍ସ କରିବା ପାଇଁ। ମୁଁ ତାଙ୍କୁ କହିଲି ଟିକେ ନାଚିବା ପାଇଁ, ବହୁତ ସୁନ୍ଦର ଭାବରେ ମଧ୍ୟ ସେ ନାଚିଲେ ଆଉ ବହୁତ ଖୁସି ଲାଗିଲା ବି ସେ।
ତତେ କଣ କିଏ ଟେକି ନେଇ ବୁଲେଇ ଦଉଛି ନା କଣ କହୁଛି କହୁନୁ? ଆମେ ଏଠି କୂଳରେ ବସିବା, ଆମେ ଏଠି ବାବାଙ୍କୁ ତାଣ୍ଡବ ଖାଇବା, ସବୁ ଜିନିଷ ଆଣ୍ଡବ ଖାଇବା।
ଏବେ ଆମେ ରାତି ହେଇଗଲା, ସମୁଦ୍ର କୂଳରେ ଖାଲି ଟିକେ ବୁଲିକି ଆମେ ଏବେ ଘରକୁ ପଳେଇବୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।